ନମସ୍କାର, ଚୁଟକିରେ ବଡ଼ ଖବର ସହ ମୁଁ ସୁପ୍ରିୟା ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଦେଖିବା ହେଡଲାଇନ୍ସ। ସମୁଦ୍ରରୁ ଓଡ଼ିଆ ମେରାଇନ୍ ଇଞ୍ଜିନିୟର ସାର୍ଥକ ମହାପାତ୍ର ନିଖୋଜ ଘଟଣା ଉଦ୍ଧାର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି ଲେଖିଲେ ପରିବାର। ହସ୍ତକ୍ଷେପ କରି ଟିମ୍ ପଠାଇବାକୁ ଦାବି। ସାର୍ଥକଙ୍କ ସମ୍ପର୍କରେ ତଥ୍ୟ ଦେଇପାରୁନି Anglo Eastern Shipping Company. Ice cream ଖାଇବା ପିଲାଙ୍କୁ ପଡ଼ିଲା ମହଙ୍ଗା। ବାଙ୍କି କୁମୁସର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 20 ଜଣ ଛାତ୍ରଛାତ୍ରୀ ଆଇସ୍କ୍ରିମ୍ ଖାଇ ଗୁରୁତର, ଡାକ୍ତରଖାନାରେ ଭର୍ତ୍ତି, ସମସ୍ତେ ସୁସ୍ଥ ଥିବା ସୂଚନା। ମହାପ୍ରସାଦଙ୍କ ଅପମାନ, ଗୋଡ଼ରେ ଚପଲ ପିନ୍ଧି ଟେବୁଲରେ ବସି ଖାଇଲେ ଅଭଡ଼ା। ପୁରୀର ଏକ ହୋଟେଲରେ ବଙ୍ଗୀୟ ପର୍ଯ୍ୟଟକମାନେ ଡାଇନିଂ ଟେବୁଲରେ ବସି ଖାଉଥିବାର ଦୃଶ୍ୟ ଭାଇରାଲ। ଅସନ୍ତୋଷ ଜଗନ୍ନାଥ ପ୍ରେମୀ। ସ୍କୁଟିକୁ ଧକ୍କା ଦେଲା ଦ୍ରୁତଗାମୀ କାର। 15 ଫୁଟ ତଳକୁ ଖସିଲା କାର ଓ ସ୍କୁଟି। 5 ଆହତ, 2 ଗୁରୁତର ଡାକ୍ତରଖାନାରେ ଭର୍ତ୍ତି। ବେତନଟି ବୁଢ଼ୀ ଖମାରୀ ନିକଟସ୍ଥ 18 ନମ୍ବର ଜାତୀୟ ରାଜପଥରେ ଘଟିଛି ଦୁର୍ଘଟଣା। ଭୁବନେଶ୍ୱରରେ ବିଭତ୍ସ ହତ୍ୟା। ପ୍ରେମିକା ସାମ୍ନାରେ ଯୁବକଙ୍କ ତଣ୍ଟି କାଟିଦେଲା ପୂର୍ବତନ ପ୍ରେମିକ। ନୀଳାଦ୍ରି ବିହାର ଅଞ୍ଚଳରେ ହତ୍ୟାକାଣ୍ଡ। ସାମ୍ନାକୁ ଆସିଲା ଶିଶୁ ଭବନ ଓଭରବ୍ରିଜ୍ ଦୁର୍ଘଟଣା ସହିତ ହତ୍ୟାକାଣ୍ଡର ଲିଙ୍କ। ଦୁର୍ଘଟଣାସ୍ଥଳରେ ପୁଲିସର ଛାନଭିନ। ନିର୍ବାଚନ ଲଢ଼ିବେ ସୁରେଶ ରାଉତରାୟ। ଜଟଣୀରୁ ପୁଣି ନିର୍ବାଚନ ଲଢ଼ିବା ନେଇ ଦେଲେ ସଂକେତ। କହିଲେ, ଲୋକେ ଚାହିଁଲେ କଂଗ୍ରେସ ଟିକେଟରେ ପୁଣି ଲଢ଼ିବେ। ଏଥର ଜଟଣୀରେ କଂଗ୍ରେସର ବିଜୟ ନେଇ ଦୃଢ଼ୋକ୍ତି। ସମ୍ପୂର୍ଣ୍ଣ ଖବରକୁ ଆସିବା। ସମ୍ପତ୍ତି ବିବାଦକୁ କେନ୍ଦ୍ର କରି ଓଲିଉଡ ଅଭିନେତା ସାତ୍ୱିକ ମିଶ୍ର ଡିସିପିଙ୍କ କାର୍ଯ୍ୟାଳୟରେ ଅଭିଯୋଗ କରିଛନ୍ତି। କଟକ ବାଲୁବଜାର ସ୍ଥିତ ବାପାଙ୍କ ନାମରେ ଥିବା ପୁସ୍ତକ ପ୍ରକାଶନ ସଂସ୍ଥା ହାତେଇବା ଲାଗି ଘରେ ପଶି ଧମକ ଦେବା ସହିତ ଜୀବନରୁ ମାରିଦେବା ପାଇଁ ତାଙ୍କୁ ଓ ତାଙ୍କ ବାପାଙ୍କୁ ଧମକ ଦିଆଯାଇଥିବା ସେ ଅଭିଯୋଗ କରିଛନ୍ତି। ଜୀବନ ପ୍ରତି ବିପଦ ଥିବାରୁ ସେ ପ୍ରଥମେ ପୁରୀଘାଟ ଥାନାରେ ବଡ଼ବାପାଙ୍କ ଦୁଇ ପୁଅଙ୍କ ବିରୋଧରେ ଅଭିଯୋଗ କରିଥିଲେ। ପୁରୀଘାଟ ଥାନା ଏନେଇ ମାମଲା ରୁଜୁ କରିଛି, ହେଲେ ଏପର୍ଯ୍ୟନ୍ତ କାହା ବିରୋଧରେ ଆକ୍ସନ ନେଇନାହିଁ। ଅପରପଟେ ତାଙ୍କୁ ମାମଲା ପ୍ରତ୍ୟାହାର କରିବାକୁ ଚାପ ପଡୁଛି। ଧମକ ନେଇ ଦୁଇ ସମ୍ପର୍କୀୟ ଭାଇ ସବ୍ୟସାଚୀ ମିଶ୍ର ଏବଂ ସୌମିତ୍ର ମିଶ୍ରଙ୍କ ବିରୋଧରେ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ସୂଚନାଯୋଗ୍ୟ ଯେ ଗତ 6 ଫେବୃଆରୀ ଦିନ ଦୁଇ ଅଭିଯୁକ୍ତ ଘରକୁ ଯାଇଥିଲେ ଏବଂ ହତ୍ୟା ଭଳି ଧମକ ଦେଇଥିଲେ। ଏହାର ବିରୋଧ କରିବାରୁ ବାଲୁବଜାର ସ୍ଥିତ ଦୋକାନକୁ ଯାଇ ସେଠି ମଧ୍ୟ ଧମକ ଦେଇଥିଲେ। ଏପରିକି ସାତ୍ୱିକ ମିଶ୍ରଙ୍କ ପତ୍ନୀଙ୍କୁ ମଧ୍ୟ ଅପମାନସୂଚକ ମନ୍ତବ୍ୟ ଦେଇଥିବା ଅଭିଯୋଗ ହୋଇଛି, ଯାହାର ସିସିଟିଭି ଫୁଟେଜ ମଧ୍ୟ ସାତ୍ୱିକ ମିଶ୍ର ପୁଲିସକୁ ହସ୍ତାନ୍ତର କରିଛନ୍ତି। ଓଲିଉଡ ଅଭିନେତା ସାତ୍ୱିକ ମିଶ୍ର କ୍ୟାନ୍ସରରୁ ସୁସ୍ଥ ହୋଇ ସାମାଜିକ କାର୍ଯ୍ୟରେ ନିୟୋଜିତ ରହିଛନ୍ତି। ଏବେ ତାଙ୍କୁ ଏବଂ ତାଙ୍କ ପରିବାର ଲୋକଙ୍କୁ ଜୀବନରୁ ମାରିଦେବାକୁ ଧମକ ଚର୍ଚ୍ଚାର ବିଷୟ ପାଲଟିଛି। ସମୁଦ୍ରରୁ ଓଡ଼ିଆ ମେରାଇନ୍ ଇଞ୍ଜିନିୟର ସାର୍ଥକ ମହାପାତ୍ର ନିଖୋଜ ଘଟଣା। ସାର୍ଥକଙ୍କୁ ଖୋଜି ଆଣିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦାବି ଜଣାଇଲେ ତାଙ୍କ ପରିବାର। ଏହାସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବି ଚିଠି ଲେଖିଛନ୍ତି। ଭାରତ ଓ ରାଜ୍ୟ ସରକାରଙ୍କ ଟିମ୍ ଯାଇ ତଦନ୍ତ କରନ୍ତୁ ବୋଲି ଦାବି କରାଯାଇଛି। ଏଥିସହିତ 1ରୁ 3 ତାରିଖ ଭିତରେ ଜାହାଜର ସିସିଟିଭି ଯାଞ୍ଚ କରାଯିବା ସହିତ ଫରେନ୍ସିକ୍ ଟିମ୍ ଯାଇ ତଦନ୍ତ କରନ୍ତୁ ବୋଲି ତାଙ୍କ ପରିବାର ଦାବି କରିଛନ୍ତି। ଭୁବନେଶ୍ୱର ସାର୍ଥକ ମହାପାତ୍ର ଗତ 6 ମାସ ତଳେ ମୁମ୍ବାଇ ସ୍ଥିତ ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ ସିପିଂ ନାମକ ସଂସ୍ଥାରେ ଯୋଗ ଦେଇଥିଲେ। ଗତ 2 ସପ୍ତାହ ତଳେ ସେ ଘାନାରୁ ସିଙ୍ଗାପୁର ବାହାରିଥିବା ଏକ ଜାହାଜରେ ବସିଥିଲେ। ଏହାପରେ 1 ତାରିଖ ବେଳକୁ ପରିବାର ଲୋକଙ୍କ ସହ କଥା ବି ହୋଇଥିଲେ, କିନ୍ତୁ ଏହାପରେ ପରିବାର ସହ କୌଣସି ଯୋଗାଯୋଗ ହୋଇପାରିନଥିଲା। ସାର୍ଥକଙ୍କ ପରିବାର ମୁମ୍ବାଇ ସ୍ଥିତ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ବି କୌଣସି ସନ୍ତୋଷଜନକ ଉତ୍ତର ଦେଇନଥିଲା କମ୍ପାନୀ। ସାର୍ଥକଙ୍କ ପରିବାର ମୁମ୍ବାଇ ସ୍ଥିତ ଆଙ୍ଗ୍ଲୋ ଇଣ୍ଡିଆ କାର୍ଯ୍ୟାଳୟରେ ପଚରାଉଚରା କରିଥିବା ବେଳେ କୌଣସି ସୁଫଳ ମିଳିନଥିଲା। ବାଙ୍କିରୁ ଆସିଛି ଏକ ବଡ଼ ଖବର। କୁମୁସର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 20 ଜଣ ଛାତ୍ରଛାତ୍ରୀ ଆଇସ୍କ୍ରିମ୍ ଖାଇ ଗୁରୁତର ହୋଇଛନ୍ତି। ପିଲାମାନଙ୍କୁ ବାଙ୍କି ମେଡିକାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ସ୍କୁଲ ଗେଟ୍ ସମ୍ମୁଖରୁ ଆଇସ୍କ୍ରିମ୍ କିଣିବା କୁମୁସର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର କୋମଳମତି ପିଲାଙ୍କୁ ମହଙ୍ଗା ପଡ଼ିଛି। ଟିଫିନ୍ ସମୟରେ ଆଇସ୍କ୍ରିମ୍ ଖାଇବା ପରେ ପିଲାଙ୍କ ମଧ୍ୟରେ ବାନ୍ତି ଓ ପେଟ ଯନ୍ତ୍ରଣା ଦେଖାଦେଇଥିଲା। ସ୍ଥିତି ବିଗିଡ଼ିବାରୁ 20 ଜଣ ଛାତ୍ରଛାତ୍ରୀଙ୍କୁ ତୁରନ୍ତ ଆମ୍ବୁଲାନ୍ସ ଯୋଗେ ବାଙ୍କି ଉପଖଣ୍ଡ ଚିକିତ୍ସାଳୟକୁ ନିଆଯାଇଛି। ସେଠାରେ ଡାକ୍ତରୀ ଦଳ ସେମାନଙ୍କର ଚିକିତ୍ସା କରୁଛନ୍ତି। ଏ ଘଟଣାରେ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ଆଇସ୍କ୍ରିମ୍ ବିକ୍ରେତାଙ୍କୁ କାବୁ କରି ଅଟକ ରଖିଛନ୍ତି। ନିମ୍ନମାନର ଆଇସ୍କ୍ରିମ୍ ବିକ୍ରି ଯୋଗୁଁ ଫୁଡ୍ ପଏଜନିଂ ହୋଇଥିବା ଅଭିଯୋଗ ହୋଇଛି। ବର୍ତ୍ତମାନ ପିଲାମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ସୂଚନା ମିଳିଛି। ପୁଣି କଳଙ୍କିତ ହୋଇଛି ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି ପରମ୍ପରା। ଯେଉଁ ମହାପ୍ରସାଦକୁ ପାଇବା ପାଇଁ ଦେବତାମାନେ ଅପେକ୍ଷା କରିଥାନ୍ତି, ଯେଉଁ ଅନ୍ନକୁ ମୁଣ୍ଡରେ ମାରି ଭକ୍ତମାନେ କୃତାର୍ଥ ହୁଅନ୍ତି, ଆଜି ସେହି ମହାପ୍ରସାଦକୁ ଚରମ ଅପମାନ କରାଯାଇଛି, ତାହା ପୁଣି ଶ୍ରୀକ୍ଷେତ୍ରରେ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବା ପରେ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସୂଚନା ଅନୁଯାୟୀ ପୁରୀର ଏକ ଜଣାଶୁଣା ହୋଟେଲରେ କିଛି ପର୍ଯ୍ୟଟକ ମହାପ୍ରସାଦକୁ ଅତ୍ୟନ୍ତ ଅସମ୍ମାନଜନକ ଭାବରେ ସେବନ କରୁଥିବା ଦେଖିବାକୁ ମିଳିଛି। ଭାଇରାଲ ହେଉଥିବା ଭିଡିଓରେ ଦେଖାଯାଉଛି ଯେ ବଙ୍ଗୀୟ ପର୍ଯ୍ୟଟକମାନେ ହୋଟେଲର ଡାଇନିଂ ଟେବୁଲରେ ବସିଛନ୍ତି, ଗୋଡ଼ରେ ଚପଲ ପିନ୍ଧିଛନ୍ତି ଏବଂ ସେହି ଟେବୁଲ ଉପରେ ରଖାଯାଇଛି ମହାପ୍ରସାଦର କୁଡ଼ୁଆ। ସବୁଠାରୁ ଦୁଃଖର ବିଷୟ ହେଉଛି, ଯେଉଁ ଟେବୁଲରେ ଆମିଷ ଖାଦ୍ୟ ପରସାଯାଏ, ସେହି ଅପବିତ୍ର ସ୍ଥାନରେ ବସି ସେମାନେ ମହାପ୍ରସାଦ ସେବନ କରୁଛନ୍ତି। ଶାସ୍ତ୍ର ଓ ପରମ୍ପରା ଅନୁସାରେ ମହାପ୍ରସାଦ ସେବନ କରିବାର ଏକ ସ୍ୱତନ୍ତ୍ର ବିଧି ଅଛି। ଭୂମିରେ ବସି ଶୁଦ୍ଧ ମନରେ ଏବଂ ପବିତ୍ରତାର ସହିତ ଏହାକୁ ଗ୍ରହଣ କରାଯାଏ। କିନ୍ତୁ ଏହି ହୋଟେଲରେ ସବୁ ନିୟମକୁ ଜଳାଞ୍ଜଳି ଦିଆଯାଇଛି। ପର୍ଯ୍ୟଟକଙ୍କ ଏଭଳି ବ୍ୟବହାର ଏବଂ ହୋଟେଲ କର୍ତ୍ତୃପକ୍ଷଙ୍କ ନୀରବତା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭକ୍ତଙ୍କ ମହଲରେ ଅସନ୍ତୋଷ। ଏହି ଘଟଣା ସାମ୍ନାକୁ ଆସିବା ପରେ ସେବାୟତ ଏବଂ ଜଗନ୍ନାଥ ସଂସ୍କୃତି ଗବେଷକମାନେ ତୀବ୍ର ନିନ୍ଦା କରିଛନ୍ତି। ସ୍କୁଟିକୁ ଧକ୍କା ଦେଲା ଦ୍ରୁତଗାମୀ କାର। ଉଭୟ କାର ଓ ସ୍କୁଟି ରାସ୍ତାର 15 ଫୁଟ ତଳକୁ ଖସି ପଡ଼ିଲା। 5ରୁ ଅଧିକ ଆହତ, 2 ଗୁରୁତର। ବେତନଟୀ ଥାନା ଅନ୍ତର୍ଗତ କେଶୀପୁର ଫାଣ୍ଡି ଅଧୀନ ବୁଢ଼ୀ ଖମାରୀ ନିକଟସ୍ଥ 18 ନମ୍ବର ଜାତୀୟ ରାଜପଥ ଉପରେ ଘଟିଛି ଦୁର୍ଘଟଣା। ଆହତଙ୍କୁ ବାରିପଦା ଓ କେଶୀପୁର ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। କାରଟି ରାଞ୍ଚିରୁ ବ୍ରହ୍ମପୁର ଯାଉଥିବା ବେଳେ ଘଟିଛି ଦୁର୍ଘଟଣା। କାରରେ 5 ଜଣ ଯାତ୍ରୀ ଥିବାବେଳେ ସ୍କୁଟିରେ ବାପା ଝିଅ ଯାଉଥିବା ସୂଚନା ମିଳିଛି। ରାଜଧାନୀରେ ଯୁବକଙ୍କୁ ଗଳାକାଟି ହତ୍ୟା। ନୀଳାଦ୍ରି ବିହାର ମଙ୍ଗଳା ମନ୍ଦିର ପାଖରେ ଘଟିଛି ବିଭତ୍ସ ହତ୍ୟାକାଣ୍ଡ। ପ୍ରେମିକା ଆଗରେ ପ୍ରେମିକକୁ ହତ୍ୟା କରାଯାଇଥିବା ସୂଚନା। ପ୍ରେମିକାର ପୂର୍ବତନ ପ୍ରେମିକ ଯୁବକଙ୍କ ତଣ୍ଟି କାଟି ଦେଇଥିବା ଅଭିଯୋଗ ହୋଇଛି। ଥାନାରେ ପ୍ରେମିକାକୁ ଅଟକ ରଖିଛି କମିଶନରେଟ୍ ପୁଲିସ। ମୃତକ ହେଉଛନ୍ତି ବାବୁନା ଓରଫ ସତ୍ୟପ୍ରକାଶ ପ୍ରଧାନ, ଘର ବ୍ରହ୍ମଗିରି ହାସିନୀପୁରରେ। ରାଜଧାନୀରେ ସତ୍ୟପ୍ରକାଶ ଗାଡ଼ି ଚାଳକ ଭାବରେ କାମ କରୁଥିଲେ। ଗତକାଲି ରାତି 11ଟାରେ ନୀଳାଦ୍ରି ବିହାର ମଙ୍ଗଳା ମନ୍ଦିର ନିକଟରେ ଘଟିଛି ଏହି ହତ୍ୟାକାଣ୍ଡ। ମୃତକଙ୍କ ପ୍ରେମିକାଙ୍କ ଉପସ୍ଥିତିରେ ଘଟିଛି ଜଘନ୍ୟ କାଣ୍ଡ। ତେବେ ପ୍ରେମିକାଙ୍କ ପୂର୍ବତନ ପ୍ରେମିକ ବାବୁନାଙ୍କୁ ଛୁରୀ ଭୁସି ହତ୍ୟା କରିଥିବା ବାବୁନାଙ୍କ ପରିବାର ଲୋକଙ୍କୁ ଫୋନ୍ରେ ଜଣାଇଥିଲେ ପ୍ରେମିକା। ଗର୍ଲଫ୍ରେଣ୍ଡକୁ ଥାନାରେ ଅଟକ ରଖି ପୁଲିସର ପଚରାଉଚରା ଜାରି। ପୁଣି ମଇଦାନକୁ ଓହ୍ଲାଇବେ ସୁର। ଜଟଣୀରୁ ନିର୍ବାଚନ ଲଢ଼ିବା ନେଇ ଦେଲେ ସଂକେତ। କଂଗ୍ରେସ ଟିକେଟରୁ ଜଟଣୀରୁ ଲଢ଼ିବେ ସୁର। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି, ଲୋକ ଚାହିଁଲେ ଲଢ଼ିବି। ମୁଁ ଛାଡ଼ି ଦେଇଥିଲି ବୋଲି ଏଥର କଂଗ୍ରେସ ଜଟଣୀରେ ହାରିଲା। ଏଥର ଜଟଣୀରେ କଂଗ୍ରେସ ଆସିବ। ଲୋକଙ୍କ ସହ ମିଶୁଛୁ। ଆମ ପାଖରେ ଶକ୍ତି, ସଂଗଠନ, ପଇସା ଅଛି। ଲଢ଼ିବୁ, ଜିତିବୁ ବୋଲି କହିଛନ୍ତି ସୁରେଶ ରାଉତରାୟ। ଭୁବନେଶ୍ୱର ଉପକଣ୍ଠ କୁଶଭଦ୍ରା ନଦୀରେ ପୁଣି ଜଣେ ନାବାଳକଙ୍କର ମୃତ୍ୟୁ। ମୃତକ ବାଲିଅନ୍ତା ଥାନା କାକରୁଦ୍ରପୁର ଗାଁର ସନ୍ତୋଷ ବେହେରାଙ୍କ ପୁଅ ଶୁଭମ ବେହେରା। ଆଜି ସକାଳେ ଶୁଭମ କୁଶଭଦ୍ରା ନଦୀକୁ ଗାଧୋଇବା ପାଇଁ ଯାଇଥିଲେ। ଗାଧୋଇବା ବେଳେ ଗୋଡ଼ ଖସିଯିବାରୁ ନଦୀରେ ବୁଡ଼ି ଯାଇଥିଲେ। ଶୁଭମଙ୍କ ଫେରିବାରେ ବିଳମ୍ବ ହେବାରୁ ସମ୍ପର୍କୀୟ ନଦୀକୁ ଯାଇ ଖୋଜାଖୋଜି କରିଥିଲେ। ପାଣି ଭିତରୁ ନାବାଳକଙ୍କୁ ଉଦ୍ଧାର କରି ବାଲିପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଅନ୍ୟତ୍ର ବଦଳି ଦାବିରେ ତାଲା ପକାଇଲେ ଅଭିଭାବକ। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ଗୋରୁଆଳ ପୁଲକେଶ୍ୱରୀ ନୋଡାଲ ଉଚ୍ଚ ବିଦ୍ୟାଳୟରୁ ଆସିଛି ଅଭିଯୋଗ। ବିଦ୍ୟାଳୟର ବିଭିନ୍ନ ସମସ୍ୟା ନେଇ ଅଭିଭାବକ ଓ ବିଦ୍ୟାଳୟ ପରିଚାଳନା କମିଟି ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ପୂର୍ବରୁ ଅବଗତ କରିଥିଲେ ସୁଦ୍ଧା କୌଣସି ସମାଧାନ ନ ହେବାରୁ ଆଜି ସ୍କୁଲ ଗେଟ୍ରେ ତାଲା ପକାଇ ଦେଇଥିଲେ ଅଭିଭାବକ ଏବଂ ଛାତ୍ରଛାତ୍ରୀ। ପୁଣି ଗଞ୍ଜାମରେ ଦାଦନ ଦୁଃଖ। ଓଡ଼ିଶାରୁ ଯାଇ ତାମିଲନାଡୁରେ କାମ କରୁଥିବା ଶ୍ରମିକଙ୍କୁ ଅତ୍ୟାଚାର କରାଯାଉଥିବା ଅଭିଯୋଗ। ତାମିଲନାଡୁରେ ଓଡ଼ିଆ ଶ୍ରମିକଙ୍କୁ ମାଡ଼ ମାରିବା ସହିତ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିର ଲକ୍ଷ୍ମୀନାରାୟଣପୁରରେ 3 ଜଣ ଯୁବକଙ୍କୁ ତାମିଲନାଡୁରେ ମାଡ଼ ମାରି କାମ ଆଦାୟ କରାଯାଉଥିବା ନେଇ ଦିଗପହଣ୍ଡି ଥାନାରେ ଏତଲା ଦେଇଛନ୍ତି 3 ପରିବାର। ଲକ୍ଷ୍ମୀନାରାୟଣପୁର ଗାଁର ବି ବୁଡୁ ରେଡ୍ଡି, ବି ପୂର୍ଣ୍ଣ ରେଡ୍ଡି ଏବଂ ଏସ୍ ଧୁବାଦୋରା ଏକ ବିସ୍କିଟ୍ କମ୍ପାନୀରେ କାମ କରିବାକୁ ଯାଇଥିଲେ। ସେଠାରେ କାମ କରାଉଥିବା କମ୍ପାନୀ ମାଲିକ ଦରମା ନଦେବା ସହିତ ମାଡ଼ ମାରି ନିର୍ଯାତନା ଦେଉଥିବା କଥା ପରିବାରକୁ ଜଣାଇଥିଲେ। ପରିବାର ଲୋକେ ଜାଣିବା ପରେ ଏନେଇ ଦିଗପହଣ୍ଡି ଥାନାରେ ଅଭିଯୋଗ ପରେ ବ୍ରହ୍ମପୁର ଏସ୍ପିଙ୍କୁ ଜଣାଇଛନ୍ତି। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏକ ଟିମ୍ ସଙ୍ଗେ ସଙ୍ଗେ ତାମିଲନାଡୁ ବାହାରୁଥିବା ସୂଚନା ମିଳିଛି। ଲିଙ୍ଗରାଜ ମହାପ୍ରଭୁଙ୍କ ଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ଆଜିର ବୈଠକରେ ଗୁରୁତ୍ୱ ଦିଆଯାଇଛି। ଲୋକସେବା ଭବନ ଆଇନ ବିଭାଗର ସମ୍ମିଳନୀ କକ୍ଷରେ ଲିଙ୍ଗରାଜ ମନ୍ଦିରକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ତେବେ ସହର ସାରା ଆଧ୍ୟାତ୍ମିକତା ପରିବେଶ ସୃଷ୍ଟି ହେବ। ଶୃଙ୍ଖଳିତ ଦର୍ଶନ ଏବଂ ନୀତିକାନ୍ତି ସଠିକ୍ ସମୟରେ କରାଯିବା ଉପରେ ବୈଠକରେ ଆଲୋଚନା ହୋଇଛି। ଲୋକସେବା ଭବନରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ବସିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏକାମ୍ର ବିଧାୟକ, ଭୁବନେଶ୍ୱର ମେୟର ଏବଂ ଖୋର୍ଦ୍ଧା ଜିଲ୍ଲାପାଳ, ଦେବୋତ୍ତର ବିଭାଗର ବରିଷ୍ଠ ଅଧିକାରୀ ଉପସ୍ଥିତ ରହିଥିଲେ। ଯାଜପୁର ଜିଲ୍ଲା ବ୍ୟାସନଗରଠାରେ ଚାଲିଥିବା ପୁରାଣ ପ୍ରସିଦ୍ଧ ବ୍ୟାସ ସରୋବର ମେଳା ଏବଂ ମହୋତ୍ସବ ଉଦଯାପିତ। ଉଦଯାପନୀ ଉତ୍ସବରେ ସମବାୟ ଏବଂ ହସ୍ତଶିଳ୍ପ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା ଏବଂ କୋରେଇ ବିଧାୟକ ଆକାଶ ଦାସ ନାୟକ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଗତ ଜାନୁଆରୀ 29 ତାରିଖ ତଥା ଭୌମ୍ୟ ଏକାଦଶୀରୁ ଏହି ମେଳା ଏବଂ ମହୋତ୍ସବ ଆରମ୍ଭ ହୋଇଥିଲା। ଏ ପୀଠରେ ମହର୍ଷି ବ୍ୟାସଦେବ ଏବଂ ଭକ୍ତ ରାଘବ ଜୀଉ ପୂଜା ପାଆନ୍ତି। ଏହି ପୀଠର ଅନେକ କିମ୍ବଦନ୍ତୀ ରହିଛି। ତେଣୁ ଚଳିତ ବର୍ଷ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଏଠାକୁ ଆସି ଠାକୁର ଦର୍ଶନ କରିବା ସହିତ ମେଳା ଏବଂ ମୀନା ବଜାରର ମଜା ନେଇଥିଲେ। ପ୍ରତ୍ୟେକ ସନ୍ଧ୍ୟାରେ ନାମୀଦାମୀ କଳାକାରଙ୍କ ଦ୍ୱାରା ସାଂସ୍କୃତିକ ଓ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ତେବେ ଉଦଯାପନୀ ଉତ୍ସବ ଅବସରରେ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଆମେ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଦେଖୁଥାନ୍ତୁ କନକ ଡିଜିଟାଲ। ନମସ୍କାର।